ସୁସ୍ୱାଗତମ ପିଲାମାନେ, ଆଜିକାର ଏ ଭିଡ଼ିଓରେ ଆମେ ଷଷ୍ଠ ଶ୍ରେଣୀ ବିଜ୍ଞାନ ଦ୍ୱାଦଶ ଅଧ୍ୟାୟ ବିଦ୍ୟୁତ ବିଷୟରେ ଆଲୋଚନା କରିବା। ଆମେ ନୀତିଦିନିଆ ଜୀବନରେ ବିଦ୍ୟୁତର ଆବଶ୍ୟକତା କେତେ ତାହା ତୁମେ ଅନୁଭବ କରିଥିବ। ମାନେ କ'ଣ, ଆମ ନୀତିଦିନିଆ ଜୀବନରେ ଆମେ କ'ଣ ହେଇଥାଏ ନା ବିଦ୍ୟୁତର ବହୁଳ ଭାବରେ କ'ଣ ବ୍ୟବହାର କରିଥାଉ। ରାତି ବେଲା ରାସ୍ତାଘାଟରେ ଆଲୋକ ପାଇବା ପାଇଁ ଏବଂ ପରେ ବିଜୁଳି ବତୀ, ପଙ୍ଖା, ରେଡ଼ିଓ, ଟେଲିଭିଜନ, କମ୍ପ୍ୟୁଟର, ଇସ୍ତ୍ରୀ ପ୍ରଭୃତି ଉପକରଣ ଚଳାଇବା ପାଇଁ ବିଦ୍ୟୁତ ଶକ୍ତିର ଆବଶ୍ୟକ ହୁଏ। ଆମେ କ'ଣ କରିଥାଉ ନା ରାତି ବେଲାରେ ଯେଉଁ ଆମ ରାସ୍ତାଘାଟରେ ଯେଉଁ ଆଲୋକ ଦେଖିବାକୁ ପାଇଥାଉ, ଷ୍ଟ୍ରିଟ୍ ଲାଇଟ୍ର ଯେଉଁ ଆଲୋକ ଦେଖିବାକୁ ପାଇଥାଉ, ତା ଛଡ଼ା ଘରେ ଯେଉଁ ଆମ ବ୍ୟବହାର କରାଯାଏ ବିଜୁଳି ବତୀ, ପଙ୍ଖା, ରେଡ଼ିଓ, ଟେଲିଭିଜନ, କମ୍ପ୍ୟୁଟର, ଇସ୍ତ୍ରୀ, ଯେତେ ସବୁ ଉପକରଣ ଅଛି ତାକୁ ଚଳାଇବା ପାଇଁ ବିଦ୍ୟୁତ ଶକ୍ତିର ଆବଶ୍ୟକତା ହୋଇଥାଏ। ଏହି ବିଦ୍ୟୁତ ଶକ୍ତି କେତେକ ସଂସ୍ଥା ସରବରାହ କରନ୍ତି। ଏହି ଯେଉଁ ବିଦ୍ୟୁତ ଶକ୍ତି ଅଛି, କେତେଟା ସଂସ୍ଥା ଅଛି ଯେଉଁମାନେ ଏଟାକୁ ସରବରାହ କରିଥାନ୍ତି ବା ଚଳପ୍ରଚଳ କରିଥାନ୍ତି। ବେଳେବେଳେ ଜେନେରେଟର ସାହାଯ୍ୟରେ ବିଭିନ୍ନ ବୈଦ୍ୟୁତିକ ଉପକରଣ ଚାଲିଥିବା ମଧ୍ୟ ତୁମେ ଦେଖିଥିବ। ବେଳେବେଳେ ଯେତେବେଳେ ତୁମେ କ'ଣ କରୁଥିବ ନା ବ୍ୟାଙ୍କରେ ହେଲା, ବିଭିନ୍ନ ପ୍ରକାର ସରକାରୀ ଅଫିସରେ ଜେନେରେଟର ସାହାଯ୍ୟରେ ମଧ୍ୟ ବିଦ୍ୟୁତ ଉପକରଣ ଚାଲିଥାଏ। ରାତିରେ ବାହାରକୁ ଗଲାବେଳେ ଆମେ ଟର୍ଚ୍ଚ ଲାଇଟ୍ ହାତରେ ନେଇଯାଉ। ଯଦି ଆମେ ରାତିରେ କୌଣସି ଜାଗାକୁ ଯାଉଛେ, ସେତେବେଳେ ଆମେ କ'ଣ କରିଥାଉ? ଟର୍ଚ୍ଚ ଲାଇଟ୍କୁ ସାଥିରେ ନେଇକି ଯାଇଥାଉ। ଟର୍ଚ୍ଚ ଲାଇଟ୍ ସୁଇଚ୍ ଚିପିଲେ ଆଲୋକ ବାହାରେ। ଯେତେବେଳେ ଆମେ କ'ଣ କରିଥାଉ ନା ଟର୍ଚ୍ଚ ଲାଇଟ୍ର ସୁଇଚ୍କୁ ଟିପିଲେ ବା ଚିପିଦେଲେ କ'ଣ ହେଇଥାଏ ନା ସେଥିରୁ ଆଲୋକଟା ବାହାରିଥାଏ। ଟର୍ଚ୍ଚ ଲାଇଟ୍ରେ ଗୋଟିଏ ବା ଏକାଧିକ ସେଲ୍ ବିଦ୍ୟୁତ ଶକ୍ତିର ଉତ୍ସ ଭାବରେ କାମ କରିଥାଏ। ସେ ଯେଉଁ ଆମ ଟର୍ଚ୍ଚ ଲାଇଟ୍ ଅଛି, ସେଥିରେ ଗୋଟେ କିମ୍ବା ଗୋଟେରୁ ଅଧିକ ଏକାଧିକ ସେଲ୍ ବା ବ୍ୟାଟେରୀ ଯାହାକୁ କହିଥାଉ, ଯେଉଁଟାକି ବିଦ୍ୟୁତ ଶକ୍ତିର ଉତ୍ସ ରୂପରେ କାମ କରିଥାଏ। ଏକାଧିକ ସେଲ୍ର ସମାହାରକୁ ବ୍ୟାଟେରୀ କୁହାଯାଏ। ଯଦି ଗୋଟେରୁ ଅଧିକ ସେଲ୍ ଯଦି ବ୍ୟବହାର ହେଲା, ତାକୁ କ'ଣ କହିବା? ତାକୁ ବ୍ୟାଟେରୀ କହିକି କହିବା। ବ୍ୟାଟେରୀ ଚାଳିତ ଖେଳଣା, କଣ୍ଢେଇ ତୁମେ ଦେଖିଥିବ। ତୁମେ ସାଧାରଣତଃ ବ୍ୟାଟେରୀ ଦ୍ୱାରା ଯେଉଁ ଚାଲୁଛି ଖେଳଣା, କଣ୍ଢେଇ ତୁମେ ଆଗରୁ ଦେଖିଛ। ଏଗୁଡ଼ିକ ବିଦ୍ୟୁତ ଶକ୍ତି ବ୍ୟବହାର କରି ଚଲାବୁଲା କରିବା ସାଙ୍ଗକୁ ସ୍ୱର ଓ ଆଲୋକ ମଧ୍ୟ ସୃଷ୍ଟି କରିଥାନ୍ତି। ଏଇ ଯେଉଁ ଆମର ବ୍ୟାଟେରୀ ଚାଳିତ ଖେଳଣା ହେଲା, କଣ୍ଢେଇ ହେଲା, ଏଗୁଡ଼ିକ କ'ଣ କରିଥାଏ ନା ଯଦି ଆମେ ସୁଇଚ୍ ଚିପିବା, ସେଟା ଚଲାବୁଲା କରିବ, ତା ସାଙ୍ଗକୁ ସ୍ୱର ଓ ଆଲୋକ ମଧ୍ୟ ଦେବ। ତୁମେ ଜାଣିଥିବା ବ୍ୟାଟେରୀ ଚାଳିତ ବିଭିନ୍ନ ଉପକରଣ ତାଲିକା କର। ତୁମେ ଯେତେଟା ବ୍ୟାଟେରୀ ଚାଳିତ ବିଭିନ୍ନ ପ୍ରକାର ଉପକରଣ ଅଛି, ତା'ର ଗୋଟେ ତାଲିକା କର। ଏହି ତାଲିକାକୁ ସହପାଠୀମାନଙ୍କ ସହିତ ଆଲୋଚନା କରି ତୁଳନା କର। ଏହି ଯେଉଁ ତାଲିକା ଅଛି, ତାକୁ ତୁମର ସାଙ୍ଗରେ ପଢ଼ୁଥିବା ସହପାଠୀମାନଙ୍କ ସହିତ ତାଙ୍କର ତୁଳନା ସହିତ ତାଲିକା ସହିତ ତୁଳନା କରିବ। ସମସ୍ତେ ମିଶି ଓ ଶିକ୍ଷକଙ୍କ ସହିତ ଆଲୋଚନା କରି ଡ୍ରଇଂ କାଗଜ ତାଲିକାକୁ ଲେଖ ଓ ତାକୁ ଶ୍ରେଣୀଗୃହ କାନ୍ଥରେ ଟାଙ୍ଗ। ସମସ୍ତେ ମିଶିକି ତୁମ ଶିକ୍ଷକଙ୍କ ସାହାଯ୍ୟ ନେଇକି ଆଲୋଚନା କରିକି ଡ୍ରଇଂ କାଗଜରେ ଏହାର ଗୋଟେ ତାଲିକା କରିବ ଓ ତାକୁ ଶ୍ରେଣୀଗୃହରେ ରଖିବ। ଯେମିତି ବ୍ୟାଟେରୀ ଦ୍ୱାରା କ'ଣ ଚାଲେ? ଘଣ୍ଟା ଚାଲେ, ଘଣ୍ଟା ଚାଲେ। ତାପରେ ଆମର ବିଭିନ୍ନ ପ୍ରକାର କଣ୍ଢେଇ ଚାଲେ, ଟର୍ଚ୍ଚ ଚାଲେ। ଆଜିକା ଦିନରେ ତୁମର ସୋଲାର ବ୍ୟାଟେରୀ ବି ଅଛି, ଯେଉଁଥିରେ ଆମର ବିଭିନ୍ନ ପ୍ରକାର ବୈଦ୍ୟୁତିକ ଉପକରଣ ଚଲିପାରୁଛି। ସେଇ ହିସାବରେ ଗୋଟେ ତୁମେ ତାଲିକା କରିବ। ଆସ, ଏହି ଅଧ୍ୟାୟରେ ସେଲ୍କୁ ନେଇକି କିଛି ପରୀକ୍ଷା କରିବା ଏବଂ ବିଦ୍ୟୁତ ପ୍ରବାହ ବିଷୟରେ ଶିଖିବା। ଆସ, ଏଇ ଯେଉଁ ଅଧ୍ୟାୟ ଅଛି ବିଦ୍ୟୁତରେ, ଆମର ସେଲ୍କୁ ନେଇକି କିଛି ପରୀକ୍ଷା କରିବା ଏବଂ ବିଦ୍ୟୁତ ପ୍ରବାହ ବିଷୟରେ ଜାଣିବା। ସେଲ୍ ଟର୍ଚ୍ଚ ଲାଇଟ୍ରେ ବ୍ୟବହାର ହେଉଥିବା ସେଲ୍ଟି ନିଅ। ଯେଉଁ ଆମର ଟର୍ଚ୍ଚ ଲାଇଟ୍ରେ ଯେଉଁ ବ୍ୟବହାର ହୁଏ, ସେଇ ସେଲ୍ଟାକୁ ଆମେ ନେବା। ତା'ର ରେଖାଚିତ୍ର ଅଙ୍କନ କରି ତଲେ ଦିଆଯାଇଥିବା ଚିତ୍ର ସହ ତୁଳନା କର। ତା'ର ଗୋଟେ କ'ଣ କରିବ ନା ରେଖାଚିତ୍ର ବା ଗୋଟେ ଅଙ୍କନ କରିବ ଆଉ ତାକୁ ସେଇ ଚିତ୍ର ସହିତ ତୁଳନା କରିବ। ଯେମିତିକି ତଳେ ଅଛି ଚିତ୍ର ନମ୍ବର 12.1, ବିଦ୍ୟୁତ ସେଲ୍ର ଚିହ୍ନ ଅଛି। ଏହା ପରିକା ଗୋଟେ ଚିତ୍ର ଅଙ୍କନ କରିବ। ସେଲ୍ର ଗୋଟିଏ ମୁଣ୍ଡ ବାହାର ପଟେ ଛୋଟ ଧାତବ ଠିପିଟିଏ ଓ ଅନ୍ୟ ମୁଣ୍ଡଟି ଖଣ୍ଡିଏ ଧାତବ ଫଳକରେ ଦେଖାଯାଏ। ସେଲ୍ର କ'ଣ ହେଇଥାଏ ନା ଗୋଟିଏ ଉପର ମୁଣ୍ଡ ବାହାରକୁ ଛୋଟ ଧାତବ ଠିପିଟିଏ ଥାଏ ଆଉ ଅନ୍ୟ ମୁଣ୍ଡଟା କ'ଣ ଥାଏ ନା ଖଣ୍ଡିଏ ଧାତବ ପାତକ ଦ୍ୱାରା ଦେଖାଯାଇଥାଏ। ଏହି ଫଳକଟି ଗୋଟିଏ ଧାତବ ପାତ୍ରର ନିମ୍ନାଂଶ। ଏଇ ଯେଉଁ ଫଳକଟି ଅଛି, ସେଇଟା କ'ଣ ଗୋଟିଏ ଧାତବ ପାତ୍ରର ତା'ର ନିମ୍ନ ଅଂଶ। ସେଲ୍ର ଘୋଡ଼ାଣି ଦେହ ଠିପି ପଟକୁ ଯୁକ୍ତ ଓ ଅନ୍ୟ ପଟ ବିଯୁକ୍ତ ଚିହ୍ନ ଦିଆଯାଇଥାଏ। ସେଇ ଯେଉଁ ସେଲ୍ର କ'ଣ ଥାଏ, ଯେଉଁ ଘୋଡ଼ାଣି ଅଂଶ ଥାଏ, ଟୋପି ପରିକା ଯେଉଁ ଥାଏ, ତାକୁ ଯୁକ୍ତ ଅଗ୍ର କୁହାଯାଏ ଓ ଅନ୍ୟ ପଟ ଯେଉଁ ଥାଏ ତାକୁ ବିଯୁକ୍ତ ଅଗ୍ର କହିକି କୁହାଯାଏ। ଚିତ୍ରରେ ତୁମେ ଦେଖିପାରୁଥିବ। ଧାତବ ଟୋପିକୁ ଯୁକ୍ତ ବିଦ୍ୟୁତ ଅଗ୍ର ଓ ଧାତବ ପାତ୍ରକୁ ବିଯୁକ୍ତ ବିଦ୍ୟୁତ ଅଗ୍ର ବୋଲି କୁହାଯାଏ। ସେଇ ଯେଉଁ ଧାତବ ଟୋପି ଅଛି, ତାକୁ ଯୁକ୍ତ ବିଦ୍ୟୁତ ଅଗ୍ର କୁହାଯାଏ ଆଉ ଧାତବ ପାତ୍ରକୁ କ'ଣ କୁହାଯାଏ ନା ବିଯୁକ୍ତ ବିଦ୍ୟୁତ ଅଗ୍ର ବୋଲି କୁହାଯାଏ। ସେଲ୍ ଭିତରେ କିଛି ରାସାୟନିକ ପ୍ରକ୍ରିୟା ରଖାଯାଇଥାଏ। ଏଇ ଯେଉଁ ସେଲ୍ ଅଛି, ତା ଭିତରେ କିଛି ରାସାୟନିକ ପଦାର୍ଥ କ'ଣ କରାଯାଇଥାଏ? ସେଥିରେ ରଖା ଦିଆଯାଇଥାଏ।
ଯେତେବେଳେ ସେଲ୍ରୁ ବିଦ୍ୟୁତ ପ୍ରବାହ ଆବଶ୍ୟକ ହୁଏ, ସେତେବେଳେ ଏହି ରାସାୟନିକ ପଦାର୍ଥ ଅନ୍ୟ ରୂପକୁ ପରିବର୍ତ୍ତନ ହୁଏ ଏବଂ ସେଥିରେ ଥିବା ରାସାୟନିକ ଶକ୍ତି ବିଦ୍ୟୁତ ଶକ୍ତିରେ ରୂପାନ୍ତରିତ ହୋଇଥାଏ। ଯେତେବେଳେ ଆମେ କ'ଣ କରିଥାଉ ନା, ସେଇ ସେଲ୍କୁ ବିଦ୍ୟୁତ ପ୍ରବାହ ଯେତେବେଳେ ଆବଶ୍ୟକ ହୁଏ, ସେତେବେଳେ ଏହି ଯେଉଁ ରାସାୟନିକ ପଦାର୍ଥ, ଯେଉଁ ବ୍ୟାଟେରୀ ଭିତରେ ଯେଉଁ ରାସାୟନିକ ପଦାର୍ଥ ଥାଏ, ତାର ଅନ୍ୟ ରୂପକୁ ସେଟା ପରିବର୍ତ୍ତନ ହୋଇଥାଏ। ଆଉ ସେଥିରୁ ଆମକୁ କ'ଣ ହେଇଥାଏ ନା, ରାସାୟନିକ ଶକ୍ତିରୁ ବିଦ୍ୟୁତ ଶକ୍ତିରେ ରୂପାନ୍ତରିତ ହୋଇଥାଏ। କେଉଁଥିରେ? ସେଲ୍ରେ। ଫଳରେ ମୂଳ ରାସାୟନିକ ପଦାର୍ଥ ପରିମାଣ କମିଯାଏ। ଫଳରେ କ'ଣ ହେଇଥାଏ ନା, ସେଇ ଯେଉଁ ସେଲ୍ରେ ମୂଳ ରାସାୟନିକ ପଦାର୍ଥର ଯେଉଁ ପରିମାଣଟା ଅଛି, ଧୀରେ ଧୀରେ କମିଯାଏ। ଏହା ଯେତେବେଳେ ଶେଷ ହୋଇଯାଏ, ସେଲ୍ଟି ଆଉ ବିଦ୍ୟୁତ ଶକ୍ତି ଯୋଗାଇ ପାରେ ନାହିଁ। ସେଇ ଯେଉଁ ରାସାୟନିକ ଉପକରଣ ଯେତେବେଳେ ଶେଷ ହୋଇଯିବ, ତ ସେତେବେଳେ କ'ଣ ହେବ? ସେଇ ସେଲ୍ଟି ଆଉ ବିଦ୍ୟୁତ ଶକ୍ତି ଯୋଗାଇ ପାରିବ ନାହିଁ। ଏ ପ୍ରକାର ସେଲ୍ ରାସାୟନିକ ପଦାର୍ଥଟି ପ୍ରାୟ ଶୁଖିଲା ଅବସ୍ଥାରେ ଥିବାରୁ ଏହାକୁ ଶୁଷ୍କ ସେଲ୍ କୁହାଯାଏ। ଏହି ଯେଉଁ ରାସାୟନିକ ପଦାର୍ଥ ଅଛି, ବ୍ୟାଟେରୀ ଭିତରେ ଯେଉଁ ରାସାୟନିକ ପଦାର୍ଥ ଅଛି, ସେଇଟା ସାଧାରଣତଃ ଶୁଖିଲା ଅବସ୍ଥାରେ ଥାଏ, ସେଥିପାଇଁ ତାକୁ ଶୁଷ୍କ ସେଲ୍ କୁହାଯାଏ। ଟର୍ଚ୍ଚ ଲାଇଟ୍ ବ୍ୟତୀତ ଘଣ୍ଟା, କାଲକୁଲେଟର, ସେଲଫୋନ୍, କମ୍ପ୍ୟୁଟର ପ୍ରଭୃତି ଉପକରଣ ବିଭିନ୍ନ ଆକାରର ଓ ପ୍ରକାରର ଶୁଷ୍କ ସେଲ୍ ବ୍ୟବହାର କରାଯାଏ। ଆମେ ଯେଉଁ ଘରେ ବ୍ୟବହାର କରୁଛେ ଟର୍ଚ୍ଚ ଲାଇଟ୍, ତା ଛଡ଼ା ଘଣ୍ଟା, କାଲକୁଲେଟର, ସେଲଫୋନ୍, କମ୍ପ୍ୟୁଟର ଇତ୍ୟାଦି ଉପକରଣରେ କ'ଣ ହେଇଥାଏ ନା, ବିଭିନ୍ନ ପ୍ରକାର ବିଭିନ୍ନ ଆକାରର ଶୁଷ୍କ ସେଲ୍ ବ୍ୟବହାର କରାଯାଏ। ମୋଟର ଗାଡ଼ି, ସ୍କୁଟର, ମୋଟର ସାଇକେଲ ଆଦି ବିଭିନ୍ନ ଯାନରେ ବିଭିନ୍ନ ପ୍ରକାର ବ୍ୟାଟେରୀ ରହିଥାଏ। ତା ଛଡ଼ା ଆମର କ'ଣ ହେଇଥାଏ ନା, ଆମର ମୋଟର ଗାଡ଼ି, ଦୁଇ ଚକିଆ, ଚାରି ଚକିଆ ମୋଟର ଗାଡ଼ି, ସ୍କୁଟର, ମୋଟର ସାଇକେଲ ଆଦି ଯାନରେ କ'ଣ ହୋଇଥାଏ ନା, ବିଭିନ୍ନ ପ୍ରକାର ବ୍ୟାଟେରୀ ରହିଥାଏ। ଏଥିରେ ରାସାୟନିକ ପଦାର୍ଥଟି ତରଳ ବା ଜଳୀୟ ଅବସ୍ଥାରେ ଥାଏ। ସେଇ ଯେଉଁ ଆମ ସେଲ୍ରେ କ'ଣ ହେଇଥାଏ ନା, ରାସାୟନିକ ପଦାର୍ଥଟା ଉଭୟ ତରଳ ଆଉ ଜଳୀୟ ଅବସ୍ଥାରେ ରହିଥାଏ। ବିଦ୍ୟୁତ ପରିପଥ। ବର୍ତ୍ତମାନ ସେଲ୍ଟି ନେଇ ଗୋଟେ ଟର୍ଚ୍ଚ ଲାଇଟ୍ ବଲ୍ବରୁ ଆଲୋକ ପାଇବାକୁ ଚେଷ୍ଟା କରିବା। ବର୍ତ୍ତମାନ କ'ଣ କରିବା ନା, ଗୋଟେ ବ୍ୟାଟେରୀ ନେବା ଆଉ ସେଠୁ କେମିତି ଆମେ ବିଦ୍ୟୁତ ଆଲୋକ ପାଇବା, ସେଇଟା ଆମେ ଚେଷ୍ଟା କରିବା। ଏଇଥିପାଇଁ ଆଉ କ'ଣ ସରଞ୍ଜାମ ଆବଶ୍ୟକ? ଏଇଥିପାଇଁ ଆମେ ଆଉ କ'ଣ ଜିନିଷ ବ୍ୟବହାର କରିପାରିବା? ସେଥିରେ ଅଛି ଦେଖ, ତୁମ ପାଇଁ କାମ। 10ରୁ 12 ସେଣ୍ଟିମିଟର ଲମ୍ବର ଚାରିଖଣ୍ଡ ସରୁ ପ୍ଲାଷ୍ଟିକ୍ ଆବରଣ ଯୁକ୍ତ ବିଦ୍ୟୁତ ତାର ନିଅ। ଏବେ କ'ଣ କରିବା ନା, 10ରୁ 12 ସେଣ୍ଟିମିଟର ଲମ୍ବାର ଚାରିଖଣ୍ଡ ସରୁ ପ୍ଲାଷ୍ଟିକ୍ ଆବରଣ ଯୁକ୍ତ ବିଦ୍ୟୁତ ତାର ଆମେ ନେବା। ତାର ଗୁଡ଼ିକର ଦୁଇ ମୁଣ୍ଡକୁ 1ରୁ 1.5 ସେଣ୍ଟିମିଟର ପର୍ଯ୍ୟନ୍ତ ଆବରଣରେ ଛିଡ଼ାଇ ଦିଅ। ଏବେ କ'ଣ କରିବା ନା, ଏଇ ଯେଉଁ ତାର ଅଛି, ତାର ଦୁଇ ମୁଣ୍ଡକୁ କ'ଣ କରିବା ନା, 1ରୁ ପ୍ରାୟ 1.5 ସେଣ୍ଟିମିଟର ପର୍ଯ୍ୟନ୍ତ ଆବରଣକୁ କ'ଣ ଦେବା ନା, ଛଡ଼ାଇ ଦେବା। ଦେଖିବ ସେଥିରେ ଆବରଣ ଭିତରେ ଥିବା ତାର କିଛି କିଛି ତାର ଛିଣ୍ଡି ନଯାଏ ଓ ତାର କ୍ଷୟ ଗୁଡ଼ିକୁ ଅଲଗା ଅଲଗା ହୋଇନଯାଏ। ଏବେ କ'ଣ କରିବା ନା, ଯେଉଁ ଆବରଣ ଭିତରେ ଯେଉଁ ତାର ଅଛି, ଦେଖିବା କି ସେଇଟା ଯେମିତି ଛିଣ୍ଡି ନଯିବ ଆଉ ତାର କ୍ଷୟ ଗୁଡ଼ିକ ଅଲଗା ଅଲଗା ନ ହେବ। ବର୍ତ୍ତମାନ ଦୁଇ ଖଣ୍ଡ ତାରକୁ ଦୁଇ ମୁଣ୍ଡକୁ ଧାତବ ସେଲ୍, ଧାତବ ଟୋପି ଓ ଧାତବ ପାତ୍ର ତଳଭାଗ ସହିତ ଅଠାଳିଆ କାଗଜ ବା ସେଲୋଟେପ୍ ଦ୍ୱାରା ଯୋଡ଼ିଦିଅ। ଏବେ କ'ଣ କରିବା ନା, ସେଇ ଦୁଇ ଖଣ୍ଡ ତାର ଯେଉଁ ଅଛି, ତା ଦୁଇ ମୁଣ୍ଡକୁ ସେଲ୍ର ଆମର ଧାତବ ଟୋପି ବା ଧାତବ ପାତ୍ର ତଳଭାଗ ସହ ଅଠାଳିଆ କାଗଜ ବା ସେଲୋଟେପ୍ ଦ୍ୱାରା କ'ଣ କରିବା ନା, ତାକୁ ଯୋଡ଼ିଦେବା। ଏହି ଦୁଇଟି ତାର ଶେଷାଂଶକୁ ଯଥାକ୍ରମେ 1 ଓ 2 କହିବା। ଏଇ ଯେଉଁ ଆମର ତା ଦୁଇଟି ତାର ଶେଷାଂଶ ଅଛି, ତାକୁ 1 ଆଉ 2 କହିକି ଲେଖିଦେବା, ଯେମିତିକି ଆମ ଚିତ୍ର ନମ୍ବର 12.2ରେ ଅଛି। ସେଭଳି ଅନ୍ୟ ଦୁଇଟି ତାର ଦୁଇ ମୁଣ୍ଡକୁ ବଲ୍ବର ଧାତବ ଆଧାର ବା ତା ତଳେ ଥିବା ଛୋଟ ଧାତୁ ସହିତ ଯୋଡ଼ିଦିଅ। ଏବେ କ'ଣ କରିବା ନା, ସେଇ ଯେଉଁ ଦୁଇଟା ତାର ଅଛି, ତା ଦୁଇ ମୁଣ୍ଡକୁ ବଲ୍ବର ଧାତବ ଆକାରରେ ବା ତାର ଛୋଟ ଧାତୁ ସହିତ ତାକୁ କ'ଣ କରିବା ନା, ଯୋଡ଼ିଦେବା। ଏହି ଦୁଇଟି ତାର ଶୀର୍ଷାଂଶ ଯଥାକ୍ରମେ 3 ଓ 4 କୁହାଯାଉ। ସେଇ ଯେଉଁ ଆମର ବଲ୍ବ ସହିତ ଯେଉଁ ଯୋଡ଼ିଛେ, ତାର ଦୁଇ ଶୀର୍ଷାଂଶକୁ 3 ଆଉ 4 କହିକି ଆମେ ନାମ ଦେବା। ପରବର୍ତ୍ତୀ କାର୍ଯ୍ୟରେ ସେଲ୍ଫ ଓ ବଲ୍ବ ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା। ମାନେ ଆମେ ପରବର୍ତ୍ତୀ ଯେଉଁ କାର୍ଯ୍ୟ କରିବା, ସେଇଥିପାଇଁ ଆମର ସେଲ୍ ଆଉ ବଲ୍ବଟା କ'ଣ ହେଲା ନା, ପ୍ରସ୍ତୁତ ହୋଇଗଲା। ବିଦ୍ୟୁତ ତାରକୁ ନେଇ କାମ କଲାବେଳେ ଦେଖିବ ଯେମିତି କ୍ଷୟଗୁଡ଼ିକ ମୁନିଆ ଅଗ୍ରଭାଗ ତୁମ ଆଙ୍ଗୁଠି ବା ହାତରେ ଗଳି ନଯାଏ। ଯେତେବେଳେ ବି ଆମେ ଏଇ କାମ କରୁଥିବା, ସେତେବେଳେ ଧ୍ୟାନ ରଖିବ ବିଦ୍ୟୁତ ତାର ଯେଉଁ ଅଛି, ସେଠି ଯେମିତିକି ତୁମର ତାର କ୍ଷୟ ଗୁଡ଼ିକ ଯେମିତି ତୁମର ମୁନିଆ ଅଗ୍ରଭାଗ ଯେଉଁଟା ତୁମର ଆଙ୍ଗୁଠି କିମ୍ବା ହାତରେ ଗଳି ନଯାଏ। ସେଲ୍ର ଦୁଇ ବିଦ୍ୟୁତ ଅଗ୍ର ସହିତ ଲାଗିଥିବା ଦୁଇଟି ଶେଷାଂଶ 1 ଓ 2 ଯେମିତି ସିଧାସଳଖ ପରସ୍ପର ନ ଛୁଅନ୍ତି। ତା ଛଡ଼ା ଯେଉଁ ସେଲ୍ର ଯେଉଁ ଦୁଇ ଅଗ୍ର ଅଛି, ଯେଉଁ ତାର ଲାଗିଛି, ତାର ଶେଷାଂଶ 1 ଆଉ 2ଟା ଯେମିତି ସେମାନେ ପରସ୍ପର ସହିତ ଛୁଇଁ ନ ଯାଆନ୍ତି ବା ଲାଗି ନ ଯାଆନ୍ତି। ସେମିତି ହେଲେ ସେଲ୍ର ରାସାୟନିକ ପଦାର୍ଥ ଚଞ୍ଚଳ ସରିଯିବ ଓ ସେହି ସେଲ୍ଟି ଅକାମୀ ହେଇଯିବ। ଯଦି ଶେଷାଗ୍ର 1 ଆଉ 2 ଯଦି ତୁମର କ'ଣ ହେବ ନା, ପରସ୍ପର ଦ୍ୱାରା ଛୁଇଁ ହେଇଯିବେ, ତାହେଲେ ତାର ବ୍ୟାଟେରୀର ଆମର ସେଲ୍ର କ'ଣ ହେବ ନା, ରାସାୟନିକ ପଦାର୍ଥ ଶୀଘ୍ର ଚଞ୍ଚଳ ସରିଯିବ ଆଉ ସେଲ୍ଟା ଆମର ଅକାମୀ ହେଇଯିବ। ବର୍ତ୍ତମାନ ବଲ୍ବକୁ ସେଲ୍ ନିକଟରେ ନେଇ ଶେଷାଂଶ 3କୁ 1 ସହିତ ଓ 4କୁ 2 ସହିତ ଲଗାଅ। ବର୍ତ୍ତମାନ କ'ଣ କରିବା ନା, ସେଇ ବଲ୍ବର ଯେଉଁ ସେଲ୍ ଅଛି, ତାକୁ ପାଖକୁ ନେବା, 3 ନମ୍ବରକୁ 1 ନମ୍ବର ସହିତ ଓ 4କୁ 2 ସହିତ ଲଗାଇ ରଖିବା। ଦେଖିବ ବଲ୍ବଟି ଆଲୋକ ଦେବ। ଯେତେବେଳେ ଦେଖିବା କିନି ସେଇ ଯେଉଁ ବଲ୍ବଟା ଅଛି, ସେଇଟା ଆଲୋକ ଦେବ ବା ଜଳି ଉଠିବ।
ବିଦ୍ୟୁତ ତାର ମାଧ୍ୟମରେ ସେଲ୍ ଓ ବଲ୍ବ ଏହି ସଂଯୁକ୍ତି ବ୍ୟବସ୍ଥାକୁ ମୁଦିତ ବିଦ୍ୟୁତ ପରିପଥ କୁହାଯାଏ। ଏଇ ଯେଉଁ ଆମେ ସଂଯୋଗ କଲେ ବିଦ୍ୟୁତ ତାର ମାଧ୍ୟମରେ ସେଲ୍ ଆଉ ବ୍ୟାଟେରୀକୁ, ଏଭଳି ଯଦି ଆମେ ସଂଯୁକ୍ତ ବ୍ୟବସ୍ଥାକୁ କ'ଣ କହିବା? ମୁଦିତ ବିଦ୍ୟୁତ ପରିପଥ କହିକି କହିବା। ଏ କ୍ଷେତ୍ରରେ ସେଲ୍ ଯୁକ୍ତ ବିଦ୍ୟୁତ ବିଦ୍ୟୁତ ପ୍ରବାହ ବାହାରି ତାର ମଧ୍ୟ ଦେଇ ଆସି ଶେଷାଗ୍ର 1 ଓ 3 ମଧ୍ୟରେ ବଲ୍ବକୁ ପ୍ରବେଶ କରେ ଏବଂ ବଲ୍ବରୁ ଶେଷାଗ୍ର 4 ଓ 2 ମାଧ୍ୟମରେ ସେଲ୍ର ବିଯୁକ୍ତ ବିଦ୍ୟୁତ ଅଗ୍ର ପ୍ରବେଶ କରେ। ଯେତେବେଳେ ବି ଏଇ କ୍ଷେତ୍ରରେ ଆମେ ଦେଖିବା, ସେଇ ସେଲ୍ ଯେଉଁ ଅଛି ତାର ଯୁକ୍ତ ବିଦ୍ୟୁତ ଅଗ୍ରରୁ ବିଦ୍ୟୁତ ପ୍ରବାହ କରିକି ଆମର ଆସିକି ଶେଷାଗ୍ର 1 ଆଉ 3 ଦେଇକି ବଲ୍ବ ମଧ୍ୟକୁ ପ୍ରବେଶ କରିବ। ଆଉ ତା ଛଡ଼ା ବଲ୍ବର ଯେଉଁ ଶେଷାଗ୍ର ଅଛି 4 ଓ 2 ମାଧ୍ୟମରେ ସେଇ ଯେଉଁ ବିଦ୍ୟୁତ ଅଛି, ବିଦ୍ୟୁତ ସେଲ୍ ଅଛି, ବିଯୁକ୍ତ ବିଦ୍ୟୁତ ଅଗ୍ର ସହିତ ପ୍ରବେଶ କରିବ। ଏହି ଉପାୟରେ ବିଦ୍ୟୁତ ପ୍ରବାହ ପରିପଥ ବା ପରିପଥ ସମ୍ପୂର୍ଣ୍ଣ ବା ମୁଦିତ ହୁଏ ଏବଂ ବଲ୍ବ ଆଲୋକ ପ୍ରଦାନ କରିଥାଏ। ଏହି ଉପାୟରେ କ'ଣ ହେଇଥାଏ ନା, ଆମର ଯେଉଁ ବିଦ୍ୟୁତ ପ୍ରବାହ ପଥ ଅଛି ବା ପରିପଥ ସମ୍ପୂର୍ଣ୍ଣ ବା ମୁଦିତ ହୋଇଥାଏ ଏବଂ ବଲ୍ବ ଆଲୋକ ପ୍ରଦାନ କରିଥାଏ। ବର୍ତ୍ତମାନ 3 ଓ 1 ଯୋଡ଼ି ରଖ ଓ 4 ଓ 2 ଅଲଗା କରି ବଲ୍ବକୁ ଆଲୋକ ବାହାର କରିବା ବନ୍ଦ କରିଦିଅ। ବର୍ତ୍ତମାନ କ'ଣ କରିବ ନା, ଯେଉଁ 3 ଆଉ 2କୁ ଯୋଡ଼ିକି ରଖିବା ଆଉ 4 ଆଉ 2କୁ ଅଲଗା କରିଦେବା। ବଲ୍ବରୁ ଆଲୋକ ବାହାରୁଛି କି ନାହିଁ ଦେଖିବା। ପାଖାପାଖି ସେଇଟା କ'ଣ ହେବ? ବନ୍ଦ ହେଇଯିବ। 4 ଓ 2 ମଝିରେ ଫାଙ୍କା ହୋଇଯାଇଥିବାରୁ ବିଦ୍ୟୁତ ପରିପଥଟି ଅସମ୍ପୂର୍ଣ୍ଣ ବା ମୁକ୍ତ ହୋଇଗଲା ଏବଂ ସେଲ୍ର ବିଦ୍ୟୁତ ପ୍ରବାହ ବନ୍ଦ ହୋଇଗଲା। ବର୍ତ୍ତମାନ କ'ଣ ହେଲା ନା, 4 ଓ 2 ମଧ୍ୟରେ ଗୋଟିଏ ଫାଙ୍କା ସ୍ଥାନ ହୋଇଗଲା ଆଉ ବିଦ୍ୟୁତ ପରିପଥଟା କ'ଣ ହେଲା? ଅସମ୍ପୂର୍ଣ୍ଣ ବା ମୁକ୍ତ ହୋଇଗଲା ଏବଂ ସେଲ୍ରୁ ବିଦ୍ୟୁତ ପ୍ରବାହଟା ପାଖାପାଖି ବନ୍ଦ ହୋଇଗଲା। ବର୍ତ୍ତମାନ 4 ଓ 2କୁ ସଂଯୋଗ କରି 3 ଓ 1କୁ ବିଚ୍ଛିନ୍ନ କର। ବର୍ତ୍ତମାନ କ'ଣ କରିବା ନା, 4 ଆଉ 2 ଯେନ୍ ଅଛି ତାକୁ ଆମେ ସଂଯୁକ୍ତ କରିବା ଓ 3 ଓ 1କୁ ବିଚ୍ଛିନ୍ନ କରିଦେବା। ପରିପଥ ମୁକ୍ତ ହୋଇଗଲା କି ନାହିଁ? ସେଇ ପରିପଥ ପୁଣି ମୁକ୍ତ ହୋଇଗଲା। ଏବେ 3ରୁ 2 ସହ ଓ 4ରୁ 1 ସହ ସଂଯୋଗ କର। ଏବେ କ'ଣ କରିବା ନା, 3କୁ 2 ସହିତ ଆଉ 4କୁ 1 ସହିତ ସଂଯୁକ୍ତ କରିବା। ବଲ୍ବର ଆଲୋକ ଦେଲା କି ନାହିଁ? ବଲ୍ବଟା ଆଲୋକ ଦେଲା କି ନାହିଁ ଦେଖିବା। ପରିପଥ ମୁଦିତ ହେଲା କି ନାହିଁ ଦେଖ। ପରିପଥଟା ତୁମର ମୁଦିତ ହେଲା କି ନାହିଁ ସେଇଟା ଆମେ ଦେଖିବା। ଏହି ପରୀକ୍ଷାରୁ ତୁମେ ଜାଣିଲ ଯେ ମୁଦିତ ବା ସମ୍ପୂର୍ଣ୍ଣ ପରିପଥ ବିଦ୍ୟୁତ ପ୍ରବାହ ହୋଇପାରେ। ଏହି ପରୀକ୍ଷାରୁ ଆମେ ଜାଣିପାରିଲା, ଯଦି ଆମର ମୁଦିତ ବା ସମ୍ପୂର୍ଣ୍ଣ ଯଦି ପରିପଥ ଥିବ, ସେତେବେଳେ ଆମର ବିଦ୍ୟୁତ ପ୍ରବାହଟା ହୋଇପାରେ। ପରିପଥଟି ମୁକ୍ତ ଥିଲେ ବା ସେଥିରେ କୌଣସି ଫାଙ୍କା ରହିଲେ ବିଦ୍ୟୁତ ପ୍ରବାହ ହୋଇପାରେ ନାହିଁ। ଯଦି କୌଣସି ବି ପରିପଥଟା ମୁକ୍ତ ଥିବ କିମ୍ବା ସେଥିରେ କୌଣସି ଫାଙ୍କା ସ୍ଥାନ ରହିଯାଇଥିବ, ସେତେବେଳେ ସେଥିରେ ବିଦ୍ୟୁତ ପ୍ରବାହ ହୋଇପାରେ ନାହିଁ। ତେଣୁ ପରିପଥରେ ବିଦ୍ୟୁତ ପ୍ରବାହ ବନ୍ଦ କରିବାକୁ ହେଲେ ପରିପଥକୁ ମୁକ୍ତ କରିଦେବା ଆବଶ୍ୟକ। ସେଥିପାଇଁ ଯଦି ଆମେ ପରିପଥରେ ବିଦ୍ୟୁତ ପ୍ରବାହକୁ ଯଦି ବନ୍ଦ କରିବାକୁ ଚାହିଁବା, ସେତେବେଳେ ସେହି ପରିପଥକୁ କ'ଣ କରିବା ନା, ମୁକ୍ତ କରିଦେବା। ବିଦ୍ୟୁତ ପରିପଥକୁ ମୁଦିତ ଓ ମୁକ୍ତ କରିବା ପାଇଁ ଉପକରଣ ଗୁଡ଼ିକ ଗୋଟିଏ ଯାନ୍ତ୍ରିକ ବ୍ୟବସ୍ଥା ବ୍ୟବହାର କରାଯାଏ। ସେଇ ଯେଉଁ ଆମର ବିଦ୍ୟୁତ ପରିପଥ ଅଛି, ତା'ର ମୁଦିତ ବା ମୁକ୍ତ ରଖିବା ପାଇଁ ଆମେ କ'ଣ କରିବା ନା, ଉପକରଣ ଗୁଡ଼ିକରେ ଗୋଟିଏ ଯାନ୍ତ୍ରିକ ବ୍ୟବସ୍ଥା ବ୍ୟବହାର କରାଯାଇଥାଏ। ଏହାକୁ ସାଧାରଣତଃ ସୁଇଚ୍ କୁହାଯାଏ। ସେଇ ଯେଉଁ ଯାନ୍ତ୍ରିକ ବ୍ୟବସ୍ଥାକୁ କ'ଣ କୁହାଯାଇଥାଏ? ସୁଇଚ୍ କହିକି କୁହାଯାଏ। ଟର୍ଚ୍ଚ ଲାଇଟ୍ର ସୁଇଚ୍ ସହ ତୁମେ ପରିଚିତ। ସେଭଳି ଭାବରେ ଯେଉଁ ଟର୍ଚ୍ଚ ଲାଇଟ୍ ଅଛି, ତା'ର ସୁଇଚ୍ ସହ ଆମେ ପରିଚିତ। ତୁମେ ନିଜେ ଗୋଟିଏ ସରଳ ସୁଇଚ୍ ସାହାଯ୍ୟ ତିଆରି କରିପାରିବ। ତୁମେ ଯଦି ଚାହିଁବ, ନିଜେ ବି ଗୋଟେ ସରଳ ସୁଇଚ୍ ସାହାଯ୍ୟରେ ଏହାକୁ ତିଆରି କରିପାରିବ। ବିଦ୍ୟୁତ ସୁଇଚ୍। ତୁମେ ନିଜ ହାତରେ ତାରକୁ ତାର ଯୋଡ଼ି ବିଦ୍ୟୁତ ପରିପଥ ମୁଦିତ କର। ତୁମେ କ'ଣ କରିବ ନା, ନିଜର ହାତରେ ସେଇ ତାରକୁ ତାର ଯୋଡ଼ିକି ବିଦ୍ୟୁତ ପରିପଥକୁ ଯଦି ମୁଦିତ କରୁଛ, ତାର ଗୁଡ଼ିକ ପରସ୍ପର ଠାରୁ ଅଲଗା କରି ପୃଥକ ପରିପଥକୁ ମୁକ୍ତ କରୁଥିଲ। ତୁମେ କ'ଣ କରିଥିଲ ନା, ସେଇ ତାର ଗୁଡ଼ିକୁ ପରସ୍ପର ଠାରୁ ଅଲଗା କରିକିରି ତୁମେ କ'ଣ କରିଥିଲ? ତାକୁ ମୁକ୍ତ କରିଥିଲ। ଏହି କାମ ଗୋଟିଏ ସରଳ ସୁଇଚ୍ ବ୍ୟବହାର ସାହାଯ୍ୟରେ କରିହେବ। ଏଇ ଯେଉଁ କାମ ଅଛି, ସେଇଟା ତୁମେ ଗୋଟିଏ ସରଳ ସୁଇଚ୍କୁ ବି ବ୍ୟବହାର କରିକିରି ତୁମେ ଏହି କାମ କରିପାରିବ। ପ୍ରଥମେ ସୁଇଚ୍ଟିଏ ତିଆରି କର। ଏବେ କ'ଣ କରିବା ନା, ପ୍ରଥମେ ଗୋଟେ ସୁଇଚ୍ଟେ ତିଆରି କରିବା। ଗୋଟିଏ ପରିଷ୍କାର ଓ କଳଙ୍କି ମୁକ୍ତ ଧାତବ ସେଫ୍ଟି ପିନ୍ ଓ ଦୁଇଟି ଚଉଡ଼ା ମୁଣ୍ଡ ଥିବା ଧାତବ ଡ୍ରଇଂ ପିନ୍ ନିଅ। ଏବେ କ'ଣ କରିବା ନା, ଗୋଟେ ପରିଷ୍କାର କଳଙ୍କି ମୁକ୍ତ ଥିବା ଗୋଟିଏ ଧାତବ ସେଫ୍ଟି ପିନ୍ ଆଉ ଦୁଇଟି ଚଉଡ଼ା ମୁଣ୍ଡ ଥିବା ଧାତବ ଡ୍ରଇଂ ପିନ୍କୁ ନେବା। ଖଣ୍ଡେ ଥର୍ମୋକୋଲ ପଟି ବା ମୋଟା କାର୍ଡ଼ବୋର୍ଡ଼ ପଟି ସେଫ୍ଟି ପିନ୍କୁ ଶୁଆଇ ଦିଅ। ଏବେ କ'ଣ କରିବା ନା, ଗୋଟିଏ ଥର୍ମୋକୋଲ ପଟି ବା ମୋଟା କାର୍ଡ଼ବୋର୍ଡ଼କୁ କ'ଣ କରିବା, ପଟିରେ ଆମେ ସେଇ ସେଫ୍ଟି ପିନ୍କୁ କ'ଣ କରିବା ନା, ଶୁଆଇ ଦେବା। ତାର ତଳ ପାଖ ଗୋଳେଇ ମଝିରେ ଗୋଟିଏ ଡ୍ରଇଂ ପିନ୍କୁ ଚିପି ଦେଇ ସେଥିରେ ପିନ୍ ଚାରିପକ୍ଷେ ସେଫ୍ଟି ପିନ୍ଟି ମୁକ୍ତ ଭାବରେ ବୁଲିପାରିବ। ଏବେ କ'ଣ କରିବା ନା, ସେଇ ଯେଉଁ ତାର ଅଛି, ତା ତଳ ପାଖରେ ଗୋଲେଇ ମଝିରେ ଗୋଟିଏ କ'ଣ କରିବା ନା, ଡ୍ରଇଂ ପିନ୍କୁ ଚାପିଦେବା ଆଉ ସେଥିରେ ପିନ୍ ଚାରିପାଖରେ ସେଫ୍ଟି ପିନ୍କୁ ମୁକ୍ତ ଭାବରେ ଯେମିତି ସେଇଟା ବୁଲିପାରିବ, ସେମିତି ଆମର କରିବା। ଅଳ୍ପ ଦୂରତାରେ ପଟି ଉପରେ ଅନ୍ୟ ଏକ ଡ୍ରଇଂ ପିନ୍ ଚାପି ଦେଇ ସେଥିରେ ଦୁଇଟି ପିନ୍ ଭିତରେ ଦୂରତା ସେଫ୍ଟି ପିନ୍ର ଦୈର୍ଘ୍ୟଠାରୁ କମ୍ ହେବା ଓ ସେଫ୍ଟି ପିନ୍ ବୁଲାଇ ଦେଲେ ତାର ଉପର ମୁଣ୍ଡ ଦ୍ୱିତୀୟ ପିନ୍କୁ ଛୁଉଁଥିବ, ଯେମିତିକି ଆମ ଚିତ୍ର ଦଶମିକ ବାରରେ ତିନିରେ ନିରୀକ୍ଷଣ କର। ଏବେ ଆମେ କ'ଣ କରିବା ନା ତାର କିଛି ଅଳ୍ପ ଦୂରତାରେ ପଟି ଉପରେ ଆଉ ଗୋଟେ ଡ୍ରଇଂ ପିନ୍ ଚାପି ଧରିକିରି ନେବା, ଯେପରିକି ଦୁଇଟି ପିନ୍ ଭିତରେ ଦୂରତା ସେଫ୍ଟି ପିନ୍ର ଦୈର୍ଘ୍ୟ ଠାରୁ ଯେମିତି କମ୍ ହେବ। ଆଉ ସେଫ୍ଟି ପିନ୍କୁ କ'ଣ କରିବା ନା ବୁଲାଇ ଦେଲେ ତାର ଉପର ମୁଣ୍ଡ ଦ୍ୱିତୀୟ ପିନ୍କୁ ଯେମିତି ଛୁଉଁଥିବ, ଯେମିତିକି ଆମେ ଚିତ୍ର ନମ୍ବର 12.3ରେ ଦେଖିପାରୁଛେ। ଦୁଇଟି ବିଦ୍ୟୁତ ତାର ନେଇ ସେମାନଙ୍କ ଦୁଇ ଅଗ୍ର ଆବରଣମୁକ୍ତ କର। ଏବେ କ'ଣ କରିବା ନା ଦୁଇଟା ବିଦ୍ୟୁତ ତାର ନେବା ଆଉ ସେମାନଙ୍କର ଦୁଇ ଅଗ୍ରକୁ ଆବରଣମୁକ୍ତ କରିବା। ଗୋଟିଏ ତାର ଗୋଟିଏ ଅଗ୍ରକୁ ସେଫ୍ଟି ପିନ୍ ତଳ ଗୋଳେଇ ସହ ଭଲ ଭାବରେ ଯୋଡ଼ିଦିଅ। ଏବେ କ'ଣ କରିବା ନା ସେଇ ଯେଉଁ ତାର ଅଛି ତାର ଗୋଟିଏ ଅଗ୍ରକୁ ସେଫ୍ଟି ପିନ୍ ସହିତ ଗୋଲେଇ କରିକି ତାକୁ ଭଲ ଭାବରେ ଯୋଡ଼ିଦେବା। ଅନ୍ୟ ତାରର ଅନ୍ୟ ଏକ ଅଗ୍ର ଦ୍ୱିତୀୟ ପିନ୍ର ଦେହରେ ଟାଣି କରି ଗୋଡ଼ାଇ ଦିଅ। ଏବେ କ'ଣ କରିବା ନା ଅନ୍ୟ ଗୋଟେ ତାର ନେବା, ଆଉ ଗୋଟେ ଅଗ୍ର ସହିତ ଦ୍ୱିତୀୟ ଅଗ୍ର ସହିତ ପିନ୍ ଦେହରେ ଟାଣି କରି ଗୁଡ଼ାଇ ଦେବା। ତାର ଦୁଇଟିର ବାକି ଦୁଇ ଅଂଶ 5 ଓ 6 ବୋଲି ସୂଚାଇ ଦେବା। ତାର ବାକି ଯେଉଁ ଅଂଶ ଅଛି ତାକୁ କ'ଣ କରିବା ନା 5 ଆଉ 6 ନାମରେ ନାମିତ କରିବା ବା ସୂଚାଇ ଦେବା। ଏବେ ପ୍ରସ୍ତୁତ ହୋଇଗଲା ଗୋଟିଏ ସରଳ ସୁଇଚ୍। ଏବେ କ'ଣ ହେଲା? ଗୋଟିଏ ସରଳ ସୁଇଚ୍ଟେ ପ୍ରସ୍ତୁତ ହେଲା। ସେଫ୍ଟି ପିନ୍ ଦ୍ୱାରା ତିଆରି ହୋଇଥିବା ସରଳ ସୁଇଚ୍ କେମିତି କାମ କରୁଛି ପରୀକ୍ଷା କର। ସେଇ ଯେଉଁ ସେଫ୍ଟି ପିନ୍ ଅଛି ତା ଦ୍ୱାରା ଯେଉଁ ତିଆରି ହେଇଛି ସରଳ ସୁଇଚ୍ କେମିତି କାମ କରୁଛି ସେ ବିଷୟରେ ଆମେ ପରୀକ୍ଷା କରିବା। ତୁମେ ପୂର୍ବରୁ ତିଆରି କରିଥିବା ତାରଯୁକ୍ତ ସେଲ୍ ବା ବିଦ୍ୟୁତ ବଲ୍ବକୁ ନିଅ। ଏବେ କ'ଣ କରିଥିବା ନା ଆମେ ଯେଉଁ ଆଗରୁ ଯେଉଁ ତିଆରି କରିଛେ ଆମର ତାରଯୁକ୍ତ ସେଲ୍ ବା ତାରଯୁକ୍ତ ବଲ୍ବକୁ ଏବେ ନେବା। ଅଗ୍ର 1କୁ 300, 4କୁ 500, 2କୁ 600 ଭଲ ଭାବେ ସଂଯୁକ୍ତ କରିଦିଅ। ଏବେ କ'ଣ କରିବା ନା ସେଇ ଯେଉଁ ଅଗ୍ର ଅଛି 1କୁ 3 ସହିତ, 4କୁ 5 ସହିତ ଓ 2କୁ 6 ସହିତ ଭଲ ଭାବରେ ସଂଯୁକ୍ତ କରିଦେବା। ସେଫ୍ଟି ପିନ୍ ଉପର ମୁଣ୍ଡ ଡ୍ରଇଂ ପିନ୍କୁ ଛୁଇଁ ନଥିଲେ ବିଦ୍ୟୁତ ପରିପଥ ଅସମ୍ପୂର୍ଣ୍ଣ ଓ ମୁକ୍ତ ରହିବ। ଯେତେବେଳେ ତୁମର ସେଫ୍ଟି ପିନ୍ର ଯେଉଁ ଉପର ମୁଣ୍ଡ ଅଛି ଡ୍ରଇଂ ପିନ୍କୁ ଯଦି ଛୁଇଁ ନଥିଲେ ଆମର ସେଇ ଯେଉଁ ବିଦ୍ୟୁତ ପରିପଥ ଅଛି ସେଇଟା ଅସମ୍ପୂର୍ଣ୍ଣ ହେବ ଆଉ ମୁକ୍ତ ରହିବ। ତେଣୁ ବଲ୍ବଟି ଆଲୋକ ଦେବ ନାହିଁ। ତେଣୁ ସେ ଯେଉଁ ବଲ୍ବଟା ଅଛି ସେଇଟା କେତେବେଳେ ବି ଆଲୋକ ଦେବ ନାହିଁ। ଏହାକୁ ସୁଇଚ୍ର ମୁକ୍ତ ଅବସ୍ଥା କୁହାଯାଏ। ତାହାକୁ କ'ଣ କୁହାଯାଏ? ଗୋଟିଏ ସୁଇଚ୍ର ମୁକ୍ତ ଅବସ୍ଥା କହିକି କୁହାଯାଏ। ଚିତ୍ର କ ଦେଖ। ଏବେ ଦେଖ ତୁମେ ଯେଉଁ ତଳେ ଯେଉଁ ଚିତ୍ର ଅଛି ସେ ଚିତ୍ର ନମ୍ବର କକୁ ତୁମେ ଦେଖିପାରିବ। ବର୍ତ୍ତମାନ ସେଫ୍ଟି ପିନ୍କୁ ବୁଲାଇ ଦିଅ ଯେପରିକି ତାର ଉପର ମୁଣ୍ଡଟି ଡ୍ରଇଂ ପିନ୍କୁ ସ୍ପର୍ଶ କରିବ। ଏବେ କ'ଣ କରିବା ନା ସେଇ ସେଫ୍ଟି ପିନ୍କୁ ବୁଲାଇ ଦେବା ଯେପରିକି ତାର ଉପର ମୁଣ୍ଡ ଯେଉଁ ଅଛି ସେଇଟା ଡ୍ରଇଂ ପିନ୍କୁ ସ୍ପର୍ଶ କରିବ। ଫଳରେ ପରିପଥଟି ସମ୍ପୂର୍ଣ୍ଣ ବା ମୁଦିତ ଅବସ୍ଥାକୁ ଆସିବ ଓ ବଲ୍ବଟା ଆଲୋକ ଦେବ। ଫଳରେ କ'ଣ କରିବ ନା ସେ ପରିପଥଟା ସମ୍ପୂର୍ଣ୍ଣ ହୋଇଯିବ ବା ମୁଦିତ ଅବସ୍ଥାକୁ ଆସିବ ଆଉ ସେଇ ଯେଉଁ ବଲ୍ବ ଅଛି ସେ ବଲ୍ବଟା ଜଳି ଉଠିବ ବା ଆଲୋକ ଦେବ। ଏହା ସୁଇଚ୍ର ମୁଦିତ ଅବସ୍ଥା। ଏହା କ'ଣ? ଗୋଟିଏ ସୁଇଚ୍ର ମୁଦିତ ଅବସ୍ଥା। ଚିତ୍ର ନମ୍ବର ଖ ଦେଖ। ଚିତ୍ର ନମ୍ବର ଖ ତୁମେ ଦେଖିପାରୁଥିବ ଯେଉଁଟାକି ବିଦ୍ୟୁତ ବଲ୍ବଟା ଆଲୋକ ଦେଉଛି। ଚିତ୍ର ନମ୍ବର 12.4 ମୁକ୍ତ ବା ଓ ମୁଦିତ ବିଦ୍ୟୁତ ପରିପଥ। କଟା ହେଉଛି ତୁମର ମୁକ୍ତ ପରିପଥ, ଖଟା ହେଉଛି ତୁମର ମୁଦିତ ବିଦ୍ୟୁତ ପରିପଥ। ସେଫ୍ଟି ପିନ୍ ବଦଳରେ ଧାତବ କାଗଜ ଗୁନ୍ଥା କ୍ଲିପ୍ ଓ ଡ୍ରଇଂ ପିନ୍ ବଦଳରେ ସରୁ ଲୁହା କଣ୍ଟା ସାହାଯ୍ୟରେ ମଧ୍ୟ ସରଳ ସୁଇଚ୍ ତିଆରି କରିହେବ। ସେପରି ଭାବରେ ଆମେ କ'ଣ କରିବା ନା ସେଫ୍ଟି ପିନ୍ ବଦଳରେ ଆମେ ଧାତବ କାଗଜ ଗୁନ୍ଥା କ୍ଲିପ୍କୁ ବି ବ୍ୟବହାର କରିପାରିବା। ଡ୍ରଇଂ ପିନ୍ ବଦଳରେ ଆମେ ସରୁ ଲୁହା କଣ୍ଟା ବି ଆମେ ବ୍ୟବହାର କରିପାରିବା ଆଉ ଗୋଟେ ସରଳ ସୁଇଚ୍ ତିଆରି କରିପାରିବା। ମାତ୍ର ଏଗୁଡ଼ିକ କଳଙ୍କି ବିହୀନ ଓ ସଫା ରହିଥିବା ଦରକାର। ମାତ୍ର କ'ଣ ଦରକାର ନା ଏଇ ଯେଉଁ ଆମେ ବ୍ୟବହାର କରିବା ଡ୍ରଇଂ ପିନ୍ କିମ୍ବା କାଗଜ ଗୁନ୍ଥା କ୍ଲିପ୍, ଆଉ ସେଗୁଡ଼ିକ ଆମର କ'ଣ କରିବା ସେଫ୍ଟି ପିନ୍ ସେଗୁଡ଼ିକ ସବୁବେଳେ କଳଙ୍କିହୀନ ଆଉ ସଫା ହେଇଥିବା ଦରକାର। ତୁମେ ତିଆରି କରିଥିବା ସରଳ ସୁଇଚ୍ ସହ ଟର୍ଚ୍ଚ ଲାଇଟ୍ର ସୁଇଚ୍ ତୁଳନା କର। ଏବେ କ'ଣ କରିବ ନା ତୁମେ ଯେଉଁ ତିଆରି କରିଛ ଗୋଟେ ସରଳ ସୁଇଚ୍ ସହିତ ଟର୍ଚ୍ଚ ଲାଇଟ୍ର କ'ଣ କରିବ ନା ସୁଇଚ୍କୁ ତୁଳନା କରିବ। ଘରେ ବା ବିଦ୍ୟାଳୟରେ ବିଦ୍ୟୁତ ଶକ୍ତି ବ୍ୟବହାର ହେଉଥିଲେ ସେଇଥିରେ ଉପଯୁକ୍ତ ସୁଇଚ୍ ତୁମେ ଦେଖିଥିବ। ଏବେ ତୁମର ଘରେ କିମ୍ବା ତୁମର ବିଦ୍ୟାଳୟରେ ବିଦ୍ୟୁତ ଶକ୍ତିର ବ୍ୟବହାର ହେଉଥିଲେ ସେଥିରେ ଉଦ୍ଦିଷ୍ଟ ସୁଇଚ୍କୁ ତୁମେ ଦେଖିଥିବ। ସେଇ ସୁଇଚ୍ଟିର କେମିତି ମୁକ୍ତ ଓ ମୁଦିତ କରାଯାଏ, ସେଇ ଯେଉଁ ସୁଇଚ୍ ଅଛି ସେଟାକୁ କେମିତି ମୁକ୍ତ କରାଯାଏ ଆଉ କେମିତି ମୁଦିତ କରାଯାଏ। ତୁମେ ସରଳ ସୁଇଚ୍ ତୁଳନାରେ ଅଧିକ ଜଟିଳ ମନେ ହେଉଥିଲେ ମଧ୍ୟ ଉଭୟ ପରସ୍ପର ପଦ୍ଧତି ଏକ ପ୍ରକାର। ତୁମେ ଯେଉଁ ସରଳ ସୁଇଚ୍ ତୁଳନା ଯଦି ତୁମେ ଅଧିକ ଜଟିଳ ସୁଇଚ୍ ଯଦି ସେଇଟା ମନେ ହେଉଥାଏ, ମାତ୍ର ଉଭୟଙ୍କ କାର୍ଯ୍ୟ ପଦ୍ଧତି ପାଖାପାଖି ସମାନ। କାହାର? ସୁଇଚ୍ର। ବିଦ୍ୟୁତ କୁପରିବାହୀ ଓ ସୁପରିବାହୀ। ତୁମେ ଲକ୍ଷ୍ୟ କରିଥିବ ବିଦ୍ୟୁତ ପରିପଥର ପ୍ରସ୍ତୁତି ଓ ସୁଇଚ୍ ତିଆରି ପାଇଁ ଧାତବ ତାର ବା ଧାତବ ବସ୍ତୁ ବ୍ୟବହାର କରାଯାଏ। ତୁମେ ଜାଣିପାରିଥିବ କି ଯେତେବେଳେ ବି ଆମର ବିଦ୍ୟୁତ ପରିପଥ ପ୍ରସ୍ତୁତ ହେଉଛି କିମ୍ବା ସୁଇଚ୍ ତିଆରି କରୁଛେ, ସେତେବେଳେ ଆମର ଧାତବ ତାର ବା ଧାତବ ବସ୍ତୁକୁ ବ୍ୟବହାର କରାଯାଇଥାଏ। ଧାତୁ ମଧ୍ୟ ବିଦ୍ୟୁତ ପ୍ରବାହ ହୋଇଥିବାରୁ ଏହାକୁ ସୁପରିବାହୀ କୁହାଯାଏ। ଯଦି ଧାତୁରେ କ'ଣ ହେବ ନା ବିଦ୍ୟୁତ ପ୍ରବାହଟା ହେଉଥିବ, ତାକୁ କ'ଣ କୁହାଯାଏ? ତାକୁ ବିଦ୍ୟୁତ ସୁପରିବାହୀ କହିକି କୁହାଯାଏ।
ତୁମ ମନରେ ପ୍ରଶ୍ନ ଉଠୁଥିବ, ଧାତୁ ବଦଳରେ ସୂତା, କାଗଜ, ରବର, ପ୍ଲାଷ୍ଟିକ୍ ନେଇ ବିଦ୍ୟୁତ ପରିପଥ ତିଆରି କରାଯାଇପାରିବ କି? ତୁମ ମନରେ ଅନେକ ସମୟରେ ପ୍ରଶ୍ନ ଆସେ, ଯଦି ଆମେ ଯେଉଁ ଧାତୁ ନେଲେ, ଧାତୁ ବଦଳରେ ଯଦି ଆମେ ସୂତା ନେବା, କାଗଜ ନେବା, ରବର, ପ୍ଲାଷ୍ଟିକ୍ ନେବା, ସେତେବେଳେ ସେ ବିଦ୍ୟୁତ ପରିପଥ ତିଆରି କରାଯାଇପାରିବ କି? ଏହା ପଦାର୍ଥ ସୁପରିବାହୀ କି? ଏଇ ଯେଉଁ ଆମେ ବ୍ୟବହାର କଲେ, ଏଇଟା ପଦାର୍ଥର ସୁପରିବାହୀ କି? ଏ ପ୍ରଶ୍ନର ଉତ୍ତର ଆମେ ପାଇବା ପାଇଁ ଚେଷ୍ଟା କରିବା। ଏବେ ତଳେ କ'ଣ କରିବା ନା, ଏଇସବୁ ପ୍ରଶ୍ନର ଆମେ ଉତ୍ତର ପାଇବା ପାଇଁ ଚେଷ୍ଟା କରିବା। ତୁମେ ପୂର୍ବ କାର୍ଯ୍ୟରେ ବ୍ୟବହାର କରିଥିବା, ତୁମ ପାଇଁ କାମ, ତୁମେ ପୂର୍ବ କାର୍ଯ୍ୟରେ ବ୍ୟବହାର କରିଥିବା ପରିପଥକୁ ସୁଇଚ୍ଟିଏ କାଢ଼ିଦିଅ। ଏବେ କ'ଣ କରିବ ନା, ତୁମେ ପୂର୍ବ କାର୍ଯ୍ୟ ଯେଉଁ ବ୍ୟବହାର କରିଛ, ସେହି ପରିପଥରୁ ସୁଇଚ୍ଟିକୁ କାଢ଼ିଦେବ। ପରିପଥର ଅବଶିଷ୍ଟ ତଳ ଚିତ୍ର ଭଳି ଦେଖାଯିବ। ସେଇ ଯେଉଁ ପରିପଥ ଅଛି, ତା'ର ଅବଶିଷ୍ଟ ଅଂଶଟା ସେଇ ତଳ ଚିତ୍ର ଭଳି ଦେଖାଯିବ। ବଲ୍ବଟି ଆଲୋକ ଦେଉଛି କି? ସେଇ ଯେଉଁ ବଲ୍ବଟା ଅଛି, ସେଟା ଆଲୋକ ଦେଉଛି କି ଦେଖିବ। ଚଟାଣ ବା ଟେବୁଲ ଉପରେ ଶୁଖିଲା କାଗଜ ଖଣ୍ଡିଏ ବିଛାଇ ତା ଉପରେ ପରିପଥଟିକୁ ରଖ। ଏବେ କ'ଣ କରିବ ନା, ଚଟାଣ କିମ୍ବା ଟେବୁଲ ଉପରେ ଗୋଟିଏ ଶୁଖିଲା କାଗଜ ଖଣ୍ଡିଏ ବିଛେଇକି ତା ଉପରେ ପରିପଥଟିଏ ରଖିବ। ଅଗ୍ର 2 ଓ 4 କାଗଜକୁ ଝୁଲାଇ ଦେଖ। ଏବେ କ'ଣ କରିବ ନା, ସେ ଯେଉଁ ଅଗ୍ର ଅଛି 4 ଆଉ 2, ତାକୁ କାଗଜରେ ଛୁଆଇକି ରଖିବ। ବଲ୍ବ ଜଳୁଛି କି? ବଲ୍ବଟା ଜଳୁଛି କି ଦେଖିବ। ନା, ଯେଉଁ ପରିପଥ ମୁକ୍ତ ଅବସ୍ଥାରେ ଅଛି। ଯଦି ନ ଜଳିବ, ତୁମେ ଜାଣିବ ନା ସେ ଯେଉଁ ପରିପଥଟା ଅଛି, ସେଇଟା ମୁକ୍ତ ଅବସ୍ଥାରେ ଅଛି। ଅର୍ଥାତ୍ କାଚ ମଧ୍ୟ ବିଦ୍ୟୁତ ପ୍ରବାହ ହେଉନାହିଁ। ଅର୍ଥାତ୍ କ'ଣ ହେଉଛି ନା, ସେ ଯେଉଁ କାଚ ମଧ୍ୟ ଦେଇକି ବା କାଗଜ ମଧ୍ୟ ଦେଇକି ତୁମର ବିଦ୍ୟୁତ ପ୍ରବାହଟା ହେଉନାହିଁ। କାଗଜ ଗୋଟିଏ ବିଦ୍ୟୁତ କୁପରିବାହୀ ପଦାର୍ଥ। ସେଇ ଯେଉଁ କାଗଜ ଅଛି, କାଗଜଟା ଗୋଟିଏ କ'ଣ? ବିଦ୍ୟୁତ କୁପରିବାହୀ ପଦାର୍ଥ। ଆଉ ଗୋଟିଏ କଥା ମଧ୍ୟ ଲକ୍ଷ୍ୟ କର। ତା ଛଡ଼ା ଆଉ ଗୋଟିଏ ବି କଥା ମନେ ଲକ୍ଷ୍ୟ କରିଥିବ, ଅଗ୍ର 2 ଓ 4 ଭିତରେ ଥିବା ଫାଙ୍କା ବାୟୁ ରହିଛି। ଏବେ କ'ଣ ଅଛି ନା, ସେ ଯେଉଁ ଅଗ୍ର 2 ଆଉ 4 ଅଛି, ଚିତ୍ରରେ ତୁମେ ଦେଖିପାରୁଥିବ, ସେଥିରେ କ'ଣ ଅଛି? ସେ ଭିତରେ ଗୋଟେ ଫାଙ୍କାରେ ବାୟୁଟେ ରହିଛି। ଅତଏବ ବାୟୁ ମଧ୍ୟ ଏକ କୁପରିବାହୀ ପଦାର୍ଥ। ଅତଏବ କ'ଣ ନା, ବାୟୁ ବି ଗୋଟେ କୁପରିବାହୀ ବସ୍ତୁ। ବର୍ତ୍ତମାନ ଶୁଖିଲା କାଠି, ଲୁହା କଣ୍ଟା, ପ୍ଲାଷ୍ଟିକ୍ ସ୍କେଲ୍, ଦିଆସିଲି କାଠି, ରବର, ଆଲୁମିନିୟମ ଚାମଚ, ଡିଭାଇଡ଼ର ପ୍ରଭୃତି ତୁମ ଅଞ୍ଚଳରେ ମିଳୁଥିବା ପଦାର୍ଥ ନେଇକି ପଦାର୍ଥର ଅଗ୍ର 2 ଓ 4କୁ ଛୁଆଇଁ ପରୀକ୍ଷା କର। ଏବେ କ'ଣ କରିବ ନା, ବିଭିନ୍ନ ପ୍ରକାର ପଦାର୍ଥ ଯେମିତିକି ଶୁଖିଲା କାଠି, ଲୁହା କଣ୍ଟା, ପ୍ଲାଷ୍ଟିକ୍ ସେଲ୍, ଦିଆସିଲି କାଠି, ରବର, ଆଲୁମିନିୟମ ଚାମଚ, ଡିଭାଇଡ଼ର ପ୍ରଭୃତି ତୁମ ଆଖପାଖ ଅଞ୍ଚଳରେ ମିଳୁଥିବା ପଦାର୍ଥକୁ ନେଇକି ପ୍ରତିଟିରେ ଆମର କ'ଣ ନା 2 ଆଉ 4 ମଧ୍ୟରେ ଛୁଆଇକି ପରୀକ୍ଷା କରିବ। କେଉଁଗୁଡ଼ିକ ବିଦ୍ୟୁତ ସୁପରିବାହୀ ଓ କେଉଁଗୁଡ଼ିକ କୁପରିବାହୀ ଟିପି ରଖ ଓ ତଳ ଲିଖିତ ସାରଣୀ ଅନୁସାରେ ତାଲିକାଟିଏ ପ୍ରସ୍ତୁତ କର। ଏବେ କ'ଣ କରିବା ନା, କେଉଁଗୁଡ଼ିକ ବିଦ୍ୟୁତ ସୁପରିବାହୀ, କେଉଁଗୁଡ଼ିକ କୁପରିବାହୀ, ସେଗୁଡ଼ିକୁ ଟିପି ରଖିବା ଆଉ ତଳ ସାରଣୀକୁ ଟିଏ ପ୍ରସ୍ତୁତ କରିବା। ସାରଣୀ ନମ୍ବର 12.1, ବିଦ୍ୟୁତ ପରିବାହୀ ଓ କୁପରିବାହୀର ପରୀକ୍ଷଣ। ଯେମିତି ଏଇଟା ବିଭିନ୍ନ ପ୍ରକାର ପଦାର୍ଥର ନାମ ଦିଆହେଇଛି, କେଉଁଥିରୁ ତିଆରି ଲେଖା ହେଇଛି, ବଲ୍ବ ଆଲୋକ ଦେଉଛି କି ନାହିଁ ଦିଆହେଇଛି, ପଦାର୍ଥର ପ୍ରକାରଭେଦ ଦିଆହେଇଛି। ଯେମିତିକି ଲୁହା କଣ୍ଟା କାହାରୁ ତିଆରି? ଗୋଟେ ଲୁହାରୁ ତିଆରି, ସେଇଟା ଗୋଟେ ଧାତୁ। ବଲ୍ବ ଆଲୋକ ଦେବ? ହଁ। ପଦାର୍ଥର ପ୍ରକାରଭେଦ ବିଦ୍ୟୁତ ସୁପରିବାହୀ। କାଚ ଶିଶି କାଚରୁ ତିଆରି ହେଲା, ବଲ୍ବର ଆଲୋକ ନା ଦେବ ନାହିଁ, ପ୍ରକାରଭେଦ ହେବ ବିଦ୍ୟୁତ କୁପରିବାହୀ। ସ୍କେଲଟା ପ୍ଲାଷ୍ଟିକରୁ ତିଆରି, ଏଇଟା ଗୋଟେ ଧାତୁ, ବଲ୍ବ ଆଲୋକ ଦେବ? ହଁ, ଏଇଟା ହେଉଛି ବିଦ୍ୟୁତ ସୁପରିବାହୀ। ଡିଭାଇଡ଼ର ତୁମର ଲୁହାରୁ ତିଆରି, ଲୁହାରୁ ଟିଣାରୁ ତିଆରି, ସେଇଟା ଗୋଟେ ଧାତୁ, ବିଦ୍ୟୁତ ଆଲୋକ ବଲ୍ବ ଦେବ? ହଁ, ପ୍ରକାରଭେଦ ହେବ ବିଦ୍ୟୁତ ସୁପରିବାହୀ। ଚିନାମାଟି ବା କପ୍, ତୁମେ କଲମ ଓ ପେନସିଲ୍ ସୁପରିବାହୀ କି? ତାପରେ ତୁମର ଯେଉଁ ଚିନାମାଟିର କପ୍ ଅଛି, ତୁମର କଲମ ଅଛି, ପେନସିଲ୍ ଅଛି, ସବୁ ବିଦ୍ୟୁତ ସୁପରିବାହୀ କି? ପ୍ରଥମେ ଅନୁମାନ କର, ପରେ ପରୀକ୍ଷା କରି ଦେଖ। ପ୍ରଥମେ ତୁମେ ନିଜେ ଅନୁମାନ କରିବ, ତାପରେ ତୁମେ ପରୀକ୍ଷା କରିକି ଦେଖିବ। ବିଦ୍ୟୁତ ସୁପରିବାହୀ ପଦାର୍ଥ ବ୍ୟବହାର ତୁମେ ଜାଣିଥିବ। ସେଇ ଯେଉଁ ଆମର ବିଦ୍ୟୁତ ସୁପରିବାହୀ ଅଛି ବିଭିନ୍ନ ପଦାର୍ଥ, ତା ବିଷୟରେ ତୁମେ ଜାଣିଥିବ। କୁପରିବାହୀ ପଦାର୍ଥ ମଧ୍ୟ ଆବଶ୍ୟକତା ରହିଛି। ଯେମିତି ସୁପରିବାହୀ ଦରକାର, ସେଇ ହିସାବରେ ବିଦ୍ୟୁତ ପରିପଥରେ କୁପରିବାହୀ ପଦାର୍ଥ ବି ଆବଶ୍ୟକତା ରହିଛି। ବିଦ୍ୟୁତ ତାରକୁ ପ୍ଲାଷ୍ଟିକ୍ ଭଳି କୁପରିବାହୀ ଦ୍ୱାରା ଆଚ୍ଛାଦନ କରାଯାଏ, ଯାହାଫଳରେ ତାର ଅନ୍ୟ କୌଣସି ସୁପରିବାହୀ ସଂସ୍ପର୍ଶରେ ଆସିଲେ ଅସୁବିଧା ହୁଏ ନାହିଁ। ଆମର କ'ଣ କରାଯାଏ ନା, ବିଦ୍ୟୁତ ତାରକୁ ପ୍ଲାଷ୍ଟିକ୍ ଭଳି କୁପରିବାହୀ ଦ୍ୱାରା ସବୁବେଳେ ଆଚ୍ଛାଦିତ କରିକି ରଖାଯାଇଥାଏ। ଫଳରେ ତାରଟା ଅନ୍ୟ କୌଣସି ସୁପରିବାହୀ ସଂସ୍ପର୍ଶରେ ଆସିଲେ ବି କୌଣସି ଅସୁବିଧାଟା ହୋଇନଥାଏ। କିନ୍ତୁ ବୈଦ୍ୟୁତିକ ଉପକରଣ ଆମେ ହାତରେ ଧରି ବା ଛୁଇଁ ଯଦି ବ୍ୟବହାର କରୁ, ସେତିକି ସୁଇଚ୍, ପ୍ଲଗ୍, ଇସ୍ତ୍ରୀ ଇତ୍ୟାଦି। ଯେମିତିକି ଆମର କିଛି ବୈଦ୍ୟୁତିକ ଉପକରଣ ଅଛି ଯେଉଁଟାକୁ ଆମେ ହାତରେ ଧରିକି ବା ଛୁଇଁକି ବ୍ୟବହାର କରୁ, ଯେମିତିକି ଆମର ସୁଇଚ୍, ପ୍ଲଗ୍, ଇସ୍ତ୍ରୀ। ବିଦ୍ୟୁତ ସଂସ୍ପର୍ଶରେ ଆମର ହାତ ଯେମିତି ନ ଆସେ, ସେଇଥିପାଇଁ ଇସ୍ତ୍ରୀର ହ୍ୟାଣ୍ଡେଲ୍, ସୁଇଚ୍, ପ୍ଲଗ୍ର ବିଭିନ୍ନ ଅଂଶ ପ୍ଲାଷ୍ଟିକ୍ ଭଳି କୁପରିବାହୀ ତିଆରି ହୋଇଥାଏ। ଯେମିତିକି ଆମର ହାତ କ'ଣ କରେ ନା, ବିଦ୍ୟୁତ ସଂସ୍ପର୍ଶରେ ନ ଆସିବ, ସେଥିପାଇଁ ଇସ୍ତ୍ରୀର ଗୋଟେ ହ୍ୟାଣ୍ଡେଲ୍, ସୁଇଚ୍, ପ୍ଲଗ୍ର ବିଭିନ୍ନ ଅଂଶ ପ୍ଲାଷ୍ଟିକ୍ ଭଳି କୁପରିବାହୀରେ ତିଆରି ହୋଇକି ରହିଥାଏ।
ଆଉ କେଉଁ ବୈଦ୍ୟୁତିକ ଉପକରଣ କୁପରିବାହୀ ରୂପରେ ବ୍ୟବହାର କରୁଛ ତୁମେ ଦେଖୁଛ, ତାଲିକା କର। ଏବେ କ'ଣ କରିବ ନା, ଆଉ କେଉଁ କେଉଁ ଅଛି ଆମର ବିଦ୍ୟୁତ ଉପକରଣ ଯେଉଁଟା କୁପରିବାହୀ ରୂପରେ ବ୍ୟବହାର ହେଉଛି, ସେ ବିଷୟରେ ଗୋଟେ ତାଲିକା କର। ଆମ ଶରୀର ବିଦ୍ୟୁତ ସୁପରିବାହୀ, ତେଣୁ ଖାଲି ଓ ଓଦା ହାତରେ କେବେ ହେଲେ କୌଣସି ବୈଦ୍ୟୁତିକ ଉପକରଣ ଧାତବ ଅଂଶକୁ ଛୁଇଁବ ନାହିଁ। ଆମର ଯେଉଁ ଶରୀର ଅଛି ସେଇଟା ବିଦ୍ୟୁତ ସୁପରିବାହୀ, ତେଣୁ ଖାଲି ବା ଓଦା ହାତରେ କେତେବେଳେ ବି କୌଣସି ବୈଦ୍ୟୁତିକ ଉପକରଣ ବା ଧାତବ ଅଂଶକୁ ଛୁଇଁବ ନାହିଁ। ଘରେ, ବିଦ୍ୟାଳୟରେ ଖୋଲା ପ୍ଲଗ୍ ପଏଣ୍ଟ ବା ସକେଟ୍ ଥିଲେ ତା'ର ଭିତରେ ଆଙ୍ଗୁଠି ବା ଅନ୍ୟ କୌଣସି ଗେଞ୍ଜିବ ନାହିଁ। ତା ଛଡ଼ା ଆମେ କ'ଣ ଯେଉଁ ଘରେ ତଥା ବିଦ୍ୟାଳୟରେ ଖାଲି ଯେଉଁ ପ୍ଲଗ୍ ପଏଣ୍ଟ ଅଛି ବା ସକେଟ୍ ଯଦି ଅଛି, ସେ ଭିତରେ ଆଙ୍ଗୁଠି ବା ଅନ୍ୟ କିଛି କେତେବେଳେ ବି ଗେଞ୍ଜିବ ନାହିଁ। ସେମିତି ହେଲେ ମାରାତ୍ମକ ସକ୍ ଲାଗିପାରେ। ଯଦି ସେମିତି ହେଲା, ତାହେଲେ ଆମକୁ ମାରାତ୍ମକ ସକ୍ ବି ଲାଗିପାରେ। ଏ ବିଷୟରେ ଛୋଟ ଭାଇ ଭଉଣୀମାନଙ୍କୁ ସତର୍କ କରିବ। ଏ ବିଷୟରେ କ'ଣ କରିବ ନା, ନିଜର ଛୋଟ ଭାଇ ଭଉଣୀମାନଙ୍କୁ ସତର୍କ କରାଇବ। ତ ପିଲାମାନେ, ଏଇ ଯେଉଁ ବିଷୟରେ ଆମେ କ'ଣ ଶିଖିଲେ? ଘରେ ବିଜୁଳି ବତି, ପଙ୍ଖା, ହିଟର, ରେଫ୍ରିଜରେଟର ପ୍ରଭୃତି ଉପକରଣ ଚଳାଇବା ପାଇଁ ବିଦ୍ୟୁତ ଆବଶ୍ୟକ। ଆମର ଯେଉଁ ଘରେ ଅଛି ବିଭିନ୍ନ ପ୍ରକାର ଜିନିଷ, ଯେମିତିକି ଆମର ବିଜୁଳି ବତି, ପଙ୍ଖା, ହିଟର, ରେଫ୍ରିଜରେଟର, ତାକୁ ଚଳାଇବା ପାଇଁ କ'ଣ ଦରକାର? ବିଦ୍ୟୁତ ଦରକାର। ଟର୍ଚ୍ଚ ଲାଇଟ୍, ଘଣ୍ଟା, କାଲକୁଲେଟର ପ୍ରଭୃତି ଉପକରଣ ବା ସେଲ୍ ବା ବ୍ୟାଟେରୀରେ ଚାଲେ। ସେ ଯେଉଁ ତା ଛଡ଼ା ଆମର ଯେଉଁ ଟର୍ଚ୍ଚ ଲାଇଟ୍ ଅଛି ବା ଘଣ୍ଟା, କାଲକୁଲେଟର ପ୍ରଭୃତି କ'ଣ ହୋଇଥାଏ ନା, ସେଲ୍ ବା ବ୍ୟାଟେରୀ ଦ୍ୱାରା ଚାଲିଥାଏ। ଏକାଧିକ ସେଲ୍ର ସମ୍ପୃକ୍ତ ରୂପକୁ ବ୍ୟାଟେରୀ କୁହାଯାଏ। ଯଦି ଆମେ ଏକରୁ ଅଧିକ ସେଲ୍ ଯଦି ସଂଯୁକ୍ତ କରିଦେବା, ତାକୁ କ'ଣ କହିବା? ବ୍ୟାଟେରୀ କହିକି କହିବା। ସେ ସେଲ୍ ବିଦ୍ୟୁତ ଉତ୍ସ ଭାବରେ କାର୍ଯ୍ୟ କରେ। ସେଇ ଯେଉଁ ସେଲ୍ ଅଛି, ସେଇଟା ବିଦ୍ୟୁତର ଉତ୍ସ ଭାବରେ କାମ କରିବ। ଏହା ଗୋଟିଏ ଯୁକ୍ତ ବିଦ୍ୟୁତ ଅଗ୍ର ଓ ଗୋଟିଏ ବିଯୁକ୍ତ ବିଦ୍ୟୁତ ଅଗ୍ର ଥାଏ। ସେଇ ଯେଉଁ ସେଲ୍ର କ'ଣ ଥାଏ ନା, ଗୋଟେ ଉତ୍ସ ଭାବରେ କାମ କରେ, ତା'ର ଗୋଟେ ଯୁକ୍ତ ବିଦ୍ୟୁତ ଅଗ୍ର ଆଉ ଗୋଟେ ବିଯୁକ୍ତ ବିଦ୍ୟୁତ ଅଗ୍ର ଥାଏ। ଟର୍ଚ୍ଚ ଲାଇଟ୍ ସେଲ୍ ବା ବ୍ୟାଟେରୀ, ବଲ୍ବ, ସୁଇଚ୍ ରହିଥାଏ। ଗୋଟେ ଟର୍ଚ୍ଚ ଲାଇଟ୍ ଯଦି ଆମେ ଦେଖିବା, ସେଥିରେ ସେଲ୍ ବା ବ୍ୟାଟେରୀ, ବଲ୍ବ ଆଉ ସୁଇଚ୍ଟା ରହିଥାଏ। ସୁଇଚ୍କୁ ମୁଦିତ କଲେ ସେଲ୍ ଭିତରେ ରାସାୟନିକ ପଦାର୍ଥରୁ ବିଦ୍ୟୁତ ଶକ୍ତି ଉତ୍ପନ୍ନ ହୁଏ ଓ ବଲ୍ବଟି ଆଲୋକ ଦିଏ। ଯେତେବେଳେ ସେଇ ଆମ ଟର୍ଚ୍ଚ ଲାଇଟ୍ ବା ସେଲ୍ ବା ବ୍ୟାଟେରୀରେ ବଲ୍ବ, ସୁଇଚ୍ ସବୁବେଳେ ରହିଥାଏ। ଆଉ ଯେତେବେଳେ କ'ଣ ହୋଇଥାଏ ନା, ସୁଇଚ୍ଟାକୁ ଯେତେବେଳେ ମୁଦିତ କରିଦେବା, ସେଲ୍ ଭିତରେ ରାସାୟନିକ ପଦାର୍ଥରୁ ବିଦ୍ୟୁତ ଶକ୍ତି ଉତ୍ପନ୍ନ ହୁଏ ଆଉ ବଲ୍ବଟା ଆଲୋକ ଦିଏ। ପରିପଥରେ ବିଦ୍ୟୁତ ପ୍ରବାହ ପାଇଁ ପରିପଥ ମୁଦିତ ହେବା ଆବଶ୍ୟକ। ସେ ଯେଉଁ ପରିପଥ ଅଛି, ସେଇଟା ବିଦ୍ୟୁତ ପ୍ରବାହ ହେବା ପାଇଁ ପରିପଥଟା କ'ଣ ଦରକାର ନା, ମୁଦିତ ଅବସ୍ଥାରେ ସବୁବେଳେ ରହିବା ଦରକାର। ସୁଇଚ୍ ଦ୍ୱାରା ବିଦ୍ୟୁତ ପରିପଥ ମୁକ୍ତ ଓ ମୁଦିତ କରାଯାଏ। ବିଭିନ୍ନ ପ୍ରକାର ସୁଇଚ୍ ଅଛି, ତା ଦ୍ୱାରା କ'ଣ ହୋଇଥାଏ ନା, ସେ ବିଦ୍ୟୁତ ପରିପଥଟା ମୁକ୍ତ ବା ମୁଦିତ କରାଯାଇଥାଏ। ଯେଉଁ ବସ୍ତୁ ମଧ୍ୟ ଦେଇ ବିଦ୍ୟୁତ ପ୍ରବାହ ହୁଏ ତାହା ସୁପରିବାହୀ ଓ ଯେଉଁ ବସ୍ତୁ ମଧ୍ୟ ଦେଇ ବିଦ୍ୟୁତ ପ୍ରବାହ ହୁଏ ନାହିଁ ତାହା ବିଦ୍ୟୁତ କୁପରିବାହୀ। ସେହି ହିସାବରେ ଦେଖିବାକୁ ଗଲେ, ଯେଉଁ ବସ୍ତୁକୁ ଆମେ କ'ଣ କରିବା ନା, ଦେଇକରି ବିଦ୍ୟୁତ ପ୍ରବାହ କରିହେବ, ସେଟାକୁ ସୁପରିବାହୀ ପଦାର୍ଥ କୁହାଯାଏ। ଆଉ ଯେଉଁ ବସ୍ତୁ ଦେଇକି ଆମର ବିଦ୍ୟୁତ ପ୍ରବାହ ହୁଏ ନାହିଁ, ତାକୁ ବିଦ୍ୟୁତ କୁପରିବାହୀ କହିକି କୁହାଯାଏ। ସାଧାରଣତଃ ଧାତବ ପଦାର୍ଥ ଗୁଡ଼ିକ ସୁପରିବାହୀ। ସାଧାରଣତଃ ଆମର ଯେଉଁ ଧାତବ ପଦାର୍ଥ ଅଛି, ସେଗୁଡ଼ିକ ଗୋଟେ ଗୋଟେ ବିଦ୍ୟୁତର କ'ଣ ସୁପରିବାହୀ। ସୁରକ୍ଷା ପାଇଁ ବିଦ୍ୟୁତ ଉପକରଣ ସୁପରିବାହୀ ଅଂଶ କୁପରିବାହୀ ପଦାର୍ଥ ଦ୍ୱାରା ଆବୃତ କରାଯାଇଥାଏ। ଯଦି ଆମେ ସୁରକ୍ଷା ପାଇଁ କ'ଣ କରିବା ନା, ସେ ଯେଉଁ ବୈଦ୍ୟୁତିକ ଉପକରଣ ଅଛି, ତାକୁ ସୁପରିବାହୀ ଅଂଶକୁ କୁପରିବାହୀ ପଦାର୍ଥ ଦ୍ୱାରା ସବୁବେଳେ ଆବୃତ କରିକି ରଖାଯାଏ। ତ ପିଲାମାନେ, ଆଜିକା ଭିଡ଼ିଓରେ ଏତିକି। ଅନ୍ୟ ଭିଡ଼ିଓରେ ଆମେ ଅନ୍ୟ ସବୁ ବିଷୟରେ ଆଲୋଚନା କରିବା।